ମାମା, ମା କାଇଁ, ମା କାଇଁ? ମୁଁ
ଯୋଉ ଇଏ କଥା ମୋ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ବ୍ଲଗ୍। ଏବେ ଫ୍ରେଣ୍ଡସ୍ ଟାଇମ୍ ହେଇଛି 7ଟା। ତ ଆଜି ୟାଙ୍କୁ ଟିକେ ବହୁତ ଶୀଘ୍ର ଅଫିସ୍ ଯିବାର ଅଛି, ତ 8ଟା ସୁଦ୍ଧା ସେ ଯାଇକି ଅଫିସରେ ରହିବା ଦରକାର। ତ ବୁଧବାରରେ ଯାଇଛନ୍ତି ମାଛ ପାଇଁ। ସକାଳୁ ଟିଫିନ୍ ହେଇସାରିଲାଣି, ଖାଲି ରୁଟି ଆଉ କ୍ଷୀର, ଆଉ କିଛି ନାହିଁ। ସେ ଖାଇକି ପଳେଇଲେ, ଯାଇକି ମାଛ ଦେଇକି ମୋତେ ଯିବେ। ଆଉ ଆଜି ବୁଧବାର, ମୁଁ ଦେଖାଉଛି ଆଜି କେମିତି କ'ଣ ହେଉଛି। ତାପରେ ଫ୍ରେଣ୍ଡସ୍, ଆଉ ହେଉଛି କ'ଣ, ଆଜି ଗୋଟେ ବହୁତ ସ୍ପେଶାଲ୍ ଡେ ମୋ ପାଇଁ। ସେଇଟା ହେଉଛି ମୋ ବାପାଙ୍କର ଆଜି ଜନ୍ମଦିନ। ଆଉ ହାପି ବର୍ଥଡ଼େ ମୋ ବାପା। ଆଉ ଗୋଟେ କଥା ହେଉଛି କ'ଣ, କାହିଁକି ଆଣି ବହୁତ ଦୁଃଖ ଲାଗୁଛି ବାପାଙ୍କ ଜନ୍ମଦିନ। ମୋତେ ଲାଗୁଛି ଯେମିତି ବାପା ବୋଉ ଏମାନେ ସବୁ ବହୁତ ଜଲ୍ଦି ଜଲ୍ଦି ବୁଢ଼ା ବୁଢ଼ୀ ହେଇଯାଉଛନ୍ତି। ସବୁବେଳେ ବହୁତ ଖୁସି ଲାଗେ, କିନ୍ତୁ ରାତି 1ଟାରୁ ଆଜି ମୋତେ ମନଟା ଜମା ଭଲ ଲାଗୁନି, ଦୁଃଖ ଦୁଃଖ ଲାଗୁଛି। ତ ଏତିକି କହୁଛି, ଭଗବାନ ନାରାୟଣ ମୋ ବାପାଙ୍କୁ ସବୁବେଳେ ମୋ ପାଖରେ ରଖିଥାଉ, ନହେଲେ ମୁଁ ଟିକେ ଚାଲିପାରିବିନି ରାସ୍ତାରେ। ସମସ୍ତେ ବହୁତ ଭଲ ଲୋକ, ବହୁତ ଭଲ ପାଆନ୍ତି ମୋତେ, କିନ୍ତୁ ମୋ ବାପାଙ୍କ ବିନା ଟିକେ ସବୁ, ମୋ ବାପାଙ୍କୁ ସବୁବେଳେ ଭଗବାନ ନାରାୟଣ ଭଲରେ ରଖିଥାନ୍ତୁ। ଯେତିକି ବର୍ଷ ମୁଁ ବଞ୍ଚିବି ସେତିକି ବର୍ଷ ମୋ ବାପାଙ୍କୁ ରଖିଥାନ୍ତୁ ମୋ ପାଖରେ, ସେତିକି ମୁଁ ମାଗୁଛି, ଆଉ କିଛି ମାଗୁନି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କ'ଣ କ'ଣ ହେଉଛି ଆପଣମାନେ ଦେଖାଉଛି। ବାବୁ ମାଛ ଆଣି ସାରିଲେଣି। ଏଇଠି ମାଛକୁ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଏପଟେ ଚିଙ୍ଗୁଡ଼ି ମାଛକୁ ବି ସେମିତି ଧୋଇକି ରଖିଦେଇଛି, ସଫା କରିକି ଭଲ ଭାବରେ। ଆଉ ଏଠି ପୋଇ ଛିଞ୍ଚଡ଼ା ୟାଙ୍କର ବହୁତ ପ୍ରିୟ, ତ ସବୁ ରେଡ଼ି କଟାକଟି କରିକି ପୋଇ ପାଇଁ ବୋଲି। ଆଉ ଏଠି ମସଲା ବି ରେଡ଼ି କରିଦେଇଛି। ଆଜି ମାଛ ତରକାରୀ ହେବ, ପୋଇ ଛିଞ୍ଚଡ଼ା ବି ହେବ, ମାଛ ଭଜା ହେବ। ଏପଟେ ଡାଲମା ବସିଛି, ତ ଡାଲମା କମ୍ପଲସରି ଆମର। ଆଉ ଏଇଟା ହେଉଛି ଫୁଲକୋବି ଭଜା କରୁଛି ମୋ ପାଇଁ, ସାଧା ବାଲା ପାଇଁ ଏଇଟା ହେଉଛି। ଆଉ ଏପଟେ ଦେଖେ ମା ଝିଅ କ'ଣ କଲେ। କଥା ମାମା, 11ଟା ହେଲାଣି ବାବା, ତମେ ଗାଧୁ ନାହିଁ? ମୋ ମାମା ଏବେ ଗାଧୁ କରି। ମୋ ଝିଅ ଟିକେ 11ଟାରୁ 11:30 ଭିତରେ ଗାଧାଏ ନା ମାମା, ଜନ୍ମରୁ ନା ବାବା, ଆମର ଜଲ୍ଦି ଗାଧା ନାହିଁ ନା ମାମା। ଶୀତ ଦିନରେ ଜନ୍ମ ନା, ଥଣ୍ଡା ଥଣ୍ଡା ଥିଲା
ମାଡ଼ି ବସିବା।
ମୋ ଝିଅ। ମାର ଭଲ ଟାଇମ୍ ପାସ୍ ହଉଛି ମୋ ଝିଅ ସାଙ୍ଗରେ, ଦି ଝିଅଙ୍କ ଚାଲିଛି। ତମ ଦି ଜଣ ବଉଳ ବସିଛ, ବଉଳ ବଉଳ ବସ ତମ ଦି ଜଣ। ହଁ, ଖେଳ। ଗାଧୁ କରି ବାବା, ଗାଧୁ। ହଁ, କର୍ତ୍ତ କର୍ତ୍ତଲୁ ଡାକିଲୁ ବୋଉ। ଏପଟେ ମୋର ଡାଲମା ତ ହେଇସାରିଲାଣି। ତାପରେ ଏଇଠି ଡାଲମା ହେଇସାରିଛି ମୋର। ତାପରେ ଏପଟେ ଜାଉ ବସେଇଛି। ମୋତେ କମେଣ୍ଟ ଆସିଥିଲା ଝିଅ ଜାଉ କେମିତି ହେଉଛି। ମୁଁ ଗୋଟେ ଭିଡ଼ିଓ ବି ପୋଷ୍ଟ କରିଥିଲି ଝିଅ ଜାଉ ମୁଁ କେମିତି କରେ। ତ ଝିଅ ଏବେ ଖାଇବ ଜାଉ ତାର। ଏବେ ଗ୍ୟାସ୍ରେ ମୋର ଆଇଁଷ ହେବ। ମାଛ ନେଇଆଇଲି, ମାଛ ଏବେ ଭଜା ଷ୍ଟାର୍ଟ ହେବ। ଏପଟେ ସାଧା ଭାତ ଡାଲମା ଭଜା ହେଇକି ମୋର ତଳେ ଥୁଆ ହେଇଛି ଅଲଗା ମୋ ପାଇଁ ବୋଲିକି, ଶ୍ରାବଣ ମାସ ପାଇଁ।
ଚକୋଲେଟ ଆଣିବ, ଚକୋଲେଟ ଆଣିବ ମୋ ଝିଅ ପାଇଁ ନା, ମୋ ଝିଅ ଚକୋଲେଟ ଖାଇବ।
ତୁ ହାଉଁ କରି ଏ ବାବା, ବାବା ଲୋ, ହାଉଁ କରୁଛୁ?
ଏ ନବୁ ତୋ ଗାଡ଼ିରେ ବସେଇ ନବୁ, ମୋ ଝିଅକୁ ନେଇକିରି ଚକୋଲେଟ୍ ଦିଟା ଆଣିବୁ।
ଚୁପ୍। ମା ମା ଏବେ ଟେଷ୍ଟ କରି କହିବେ କେମିତି ଲାଗୁଛି।
ଏତେ
ଏତେ କ'ଣ, ତିନି ପିସ୍ ତ, ତିନି ପିସ୍, ତିନିଟା ଦିଅନ୍ତିନି ବୋଲି ଏଠି ଛୋଟ ମଞ୍ଜିଟେ ଦେଇଛି।
ତୁ ମା ସାରୁ ଜାନା ଖାଇଛି ଟିକେ
ଚାଖ ଚାଖ ଚାଖ। ନାଇଁ, ତାକୁ ଦିଅନ୍ତୁନି, ସେ ବାନ୍ତି ବାନ୍ତି କରିବ, ଖାଇଛି।
ଖାଇବ। ନାଇଁ, ଅଇଁଠା ଖାଇଛି କ୍ଷୀର
ନା ବାବା।
ପଛକୁ ଭାତ ଖାଇବୁ।
ହଁ, ଭାତରେ ଖାଇବ, ଖାନା। ସେ କ'ଣ ଛାଡ଼ିବ? ଟିକେ ପାଟିରେ ମାରିବ ଆପଣଙ୍କର।
କଣ କରିବୁ?
ମା କହିବେ
ଏଇଠି ଏଇଠି ମାଛ ମାଛ ଖାଇ, ମାଛ ଖାଇ, ମାଛ ଖାଇ, ମାଛ ଖାଇବା।
କେମିତି ହେଇଛି।
ହୁଁ ହୁଁ ହୁଁ।
ମା, କେମିତି ଲାଗୁଛି?
ଭଲ ଲାଗୁଛି।
ସଜ ନା ବାସି ମାଛ?
ନାଇଁ, ସଜ ମାଛ ଇଏ, ବାସି ନୁହଁ।
ବାଲେଶ୍ୱରରେ ବଢ଼ିଆ ମାଛ ମିଳେ ନାଇଁ?
ନଗଦ ମାଛ ଇଏ।
ନଗଦ ମାଛ ମିଳେ, ଶାଗ ଭଲ ମିଳେ।
ହଁ, ଏଇ ମୋ ପୁଅ ଥାନ୍ତା, ଏ ଦି ଖଣ୍ଡ ଖାଇଥାନ୍ତା। ଭଜା ମାଛ ନଗଦ ନଗଦ। ଆରେ, ଏକୁଟିଆ ଖାଇବା ଭଲ ଲାଗୁଛି।
ଖାଆନ୍ତୁ, ମା ପୁଅ ସାଙ୍ଗ ହେଇ ଖାଇଥାନ୍ତେ।
ହେଁ।
ମା ପୁଅ ସାଙ୍ଗ ହେଇ ଖାଇଥାନ୍ତେ। ହଉ, ଦି ସଙ୍ଗାତ ଖାଅ, ସଙ୍ଗାତ ସାଙ୍ଗରେ ସଙ୍ଗାତ ଖାଅ। ଯଦି ବାନ୍ତି କରିବ ଏଇ ଖା, ଦେଖିବୁ କୁଟି ପକେଇବି ତତେ। ଏଇ ସାଙ୍ଗ ହେଇକି ବଇଛୁ ବୋଉ ସାଙ୍ଗେ ଖାଇବାକୁ। ହଁ, ସାଙ୍ଗ ହେଇକି ବସିଥା ବୋଉ ସାଙ୍ଗରେ। ବୋଉ ଯୁଆଡ଼େ ତୁ ସିଆଡ଼େ, ଦି ଜଣ ଘଇଁ ଚାଲିଛି ଗୋଟେ ଏଠି।
କଣ କଣ?
ହଁ, ସାଙ୍ଗ ହେଇକି ଚକୋଲେଟ୍ ଖାଅ, ସାଙ୍ଗ ହେଇକି ମାଛ ଖାଅ, ସାଙ୍ଗ ହେଇକି ବୁଲ, ସବୁ ସାଙ୍ଗ ହେଇକି କର।
ତୁ ଆଙ୍ଗୁଠି ଦେଖେଇ ନବୁ କି?
ଚୁପ୍।
ଏଇ,
ମାମା, ତୋ ମା କାଇଁ?
ତୋ ମା କାହିଁ ଦେଖେଇ ସେଇ।
ମୁଁ ତୋ ମା।
ବାବା କୁଆଡ଼େ ଗଲା? ବାବା କୁଆଡ଼େ ଯାଇଛି?
ମା, ବାପା?
ବାପା କୁଆଡ଼େ ଯାଇଛି ଦେଖିଲୁ?
ମୁଁ ବାପା ସିଆଡ଼େ ଗଲା। ହଁ, ବାପା ସିଆଡ଼େ। ଏଇଠି ତ ସବୁ ସରିଲାଣି ମୋର। ଏଇଠି ମୁଁ ଏଠି ମାଛ କେମିତି ଗୁଣ୍ଡ କରିଦେଇଛି। ଏବେ ଗୁଣ୍ଡ ମାଛ ପକେଇଦେଲି। ତ ଫ୍ରେଣ୍ଡ, ସବୁ କାମ ସରିଲାଣି। ତ ଏବେ ଏଇଠି ଧରିଥିବା କାରଣ ହେଲା ଏଇଠି ଖାଲି ହାତ ପୋଛିବି, ଗାମୁଛା ଧରିଛି, କାହିଁକିନା ଆଇଁଷ ଦିନ ପୁରା ଓଦା ହେଇଯିବି ନହେଲେ। ଏଇଠି ସେପଟେ ମାର ଝିଅର ବି ଶୋଇଲେଣି। ଏଠି ହବ। ଏବେ ଏପଟେ ମାଛ ତରକାରୀ କରିବି। ଏଇଠି ମାଛ ତରକାରୀ ବସିଛି, ସବୁ ବଢ଼ା ହେଇଛି, ଯିଏ ଯାହା ଖାଇବେ ସବୁ ବଢ଼ା ହେଇସାରିଲାଣି।
ହଁ।
ବାବା, ଆମ ଦିଦି ଖାଲି ହସିଲେଣି ଶୁଣି ଦେଇକି। ଆମର କହିବା କିସ କିସ ହେଇଛି, କିସ ନାହିଁ। ଏଠି ମା ତାଙ୍କର ଖାଇବା ଚାଲିଛି।
ମାଛ ବାଛି ଦେଇଛି, କଣ୍ଟା ବଡ଼ ନରମ ମାଛ କଣ।
ମା ସବୁ ଆଇଟମ୍ ଭଲ ହେଇଛି ଆଜି।
ହଁ, ଭଲ ହେଇଛି, ଭଲ ହେଇଛି।
ହଁ, ଏଠି ଝିଅ ଖାଉଛି। ମହାଶୟଙ୍କ ପାଇଁ ଏତେ ଆଇଟମ୍ ହେଲା, ତାଙ୍କ ମହାଶୟ ଆଜି ଆସିବେନି, ସାଡ଼େ ଖାଇବେ, ଆସିବେନି ତ ଝିଅ ଖାଇବା ଚାଲିଛି। ଓ କୁଦା, କଣ ହେଇଛି? ତୁ କାଇଁ ବାବା ଆସୁଛୁ, ବାବା ଉପରେ ଚଢି ଯାଉଛୁ ଖାଲି? ତୋ ହାତ ହଁ ଖାଇଗଲା ରେ। ପୁଣି ପୁରଉଛି, ଦେଖ, ଧାନ ପୁରଉଛି। ତାକୁ ଭଲ ଲାଗୁଛି ଆଉ କଣ? ବାହାରେ ଆଚ୍ଛା, ପୁଣି ପୁରେଇବ, ଚଢିବ। ତୁ କାଇଁ ବାବା ଆସୁ, ବାବା ଚଢୁଛୁ, ହଇରାଣ କରୁଛୁ। ହଁ, ଚଢ। ହଁ, ମା ଧରିଥାନ୍ତୁ ପଛଆଡ଼େ ମା। ହୁଁ, ବାବା ଆସିନଥିଲେ ସକାଳୁ, ଏବେ ଆଇଲେ। ହଁ, ମା ଧରିଥିବ ଝିଅକୁ ମା।
ଧରିଛି ଯେ।
ବାବା ଟିକେ ହାଲିଆ ମାରନ୍ତୁ ବାବା, ଆସୁ ଆସୁ ତୁ ବାବା ଚଢି ଚାଢି କଣ ହଉଛୁ? ଆଜି ଭିଡ଼ିଓ ଦେଇକି କାନ୍ଦୁଥିଲା, ବାବା କହୁଥିଲା ନା ମା।
କ'ଣ ସବୁ ଦେଖ, କୁଆଡ଼େ ଚଢ଼ି କୁଆଡ଼େ ଆସୁଛି, ଅତି ଅଭଦ୍ର। ମୋ ଉପରେ ଚଢ଼େ, ଆମ ଉପରେ ଚଢ଼େ। ମାମା, ମାମା, ମା କାଇଁ? ମାମା, ମା କାଇଁ? ମା କାଇଁ? ମୁଁ ମୋ ଧନୁଟା ଲୋ ଧନୁ। ବାବା କାଇଁ? ବାବା କାଇଁ? ବାପା କାଇଁ? କାଇଁ ବାବା କାଇଁ? ବାବା କାଇଁ? ବାବା କାଇଁ? ବାବା କାଇଁ? ବାପାଙ୍କ ବାର୍ଥଡେ ପାଇଁ ମହାଶୟ ଦୁଇଟା ସାର୍ଟ ଦେଇଛନ୍ତି, ଗୋଟେ ମୋ ତରଫରୁ, ଗୋଟେ ତାଙ୍କ ତରଫରୁ। କେଉଁଟା ଭଲ ହେଇଛି କମେଣ୍ଟରେ ଜଣେଇବେ। ଶୁଣ ତ, ତମ ବାପାଙ୍କୁ କହିଲ, ବାପା କ'ଣ କହିଲେ?
କୋଉ କଥା?
ଯେ କହିଲ ପରା କ'ଣ ପାଗିନା କାନ୍ଦୁଥିଲା ରାତି 1ଟାରେ ବୋଲିକି, କ'ଣ କହିଲେ?
ହୁଁ।
ଏ କୁହ, କୁହ ଟିକେ।
ସେ ବା କହିଲେ, ଏଇ କଥା କହିଲେ ପରା।
କ'ଣ କହିଲେ?
ଯେ ସିଏ ଚାହୁଁଛି ବାପା ବୟସ କମିଯାଉ, ଝିଅ ବୟସ ବଢିଯାଉ।
ମାନେ ମୋ ଝିଅ
ହଁ, ତୋ ଝିଅର ବୟସ ବଢିଯାଉ। ଏଇ କଥା କହିଲେ ନା ବାପା ଯୋଉ ଏଇ କଥା କହିଲେ, ସିଏ ଚାହୁଁଛି ମୋ ବୟସ କମିଯାଉ କିନ୍ତୁ ତା ଝିଅ ବୟସ ବଢିଯାଉ। ଏଇଟା କୋଉଠି ହେଲାନି?
ପାରାଲାଲି ବଢ଼ିବ
ହଁ, ଜଣଙ୍କର କମିବ, ଜଣଙ୍କର ବଢିବ।
ଦି ଜଣ ସମାନ ଅନୁସାରେ ବଢ଼ିବ ନା ଆଉ। ତମେ କ'ଣ କହିଲ?
ମୁଁ ଆଉ କଣ କହିବି? ମୁଁ କହିଲି ଠିକ କଥା।
କିଛି ନାହିଁ।
କଥାଟା ମନକୁ ପାଇଲା, କହିଲି ଠିକ କଥା।